ଆଜି ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ। ପଣା ସଂକ୍ରାନ୍ତି କାହିଁକି ହୁଏ, ଅନେକ ଗୁଡ଼ିଏ ଲୋକ କଥା ଅଛି। ଏଇଟା ମହାବିଷୁବ ସଂକ୍ରାନ୍ତି। ଆଚ୍ଛା, ମହାବିଷୁବ ସଂକ୍ରାନ୍ତି କ'ଣ ପାଇଁ କୁହାଯାଏ? ପୃଥିବୀରେ ବିଷୁବ ରେଖା ଉପରେ ସୂର୍ଯ୍ୟ ଥାଆନ୍ତି ଏଇ ଦିନରେ, ଯେଉଁଥିପାଇଁ କି ଏଇ ସଂକ୍ରାନ୍ତିଟା ପାଳନ କରାଯାଏ। ଆଉ ଖରାର ବା ସୂର୍ଯ୍ୟର ଉତ୍ତାପ ବହୁତ ଅଧିକ ଥାଏ, ଆଉ ସେଇଥିପାଇଁ ସେଇ ଗରମ, ସେଇ ଯେଉଁ ଆମ ବଡ଼ିକୁ ଆମେ ହାଇଡ୍ରେଟ୍ କରିବା ପାଇଁ ପଣା ପିଇକି ବା ପଣା ଯେଉଁ ଆମେ ପିଉ ବା ଏସବୁ ଯେଉଁ କଥା ଆମେ ଶୁଣି ଆସିଛୁ, ସେଇ କଥାଟାକୁ ଆମେ ନେଇକି ଆଗକୁ ସେଟାକୁ ଗୋଟେ ପଣା ସଂକ୍ରାନ୍ତି ବୋଲି କହୁଛୁ। ତା ସହିତ ହନୁମାନ ଜୟନ୍ତୀ ବି ଅଛି। ତା ସହିତ ଆମର ନୂଆ ପାଞ୍ଜି ଆସେ, ମାନେ ଓଡ଼ିଆ ଲୋକମାନଙ୍କର, ଆମମାନଙ୍କର, ଆମ ଓଡ଼ିଆ କଲଚରର ନୂଆ ପାଞ୍ଜି, ଜଗନ୍ନାଥ ପାଞ୍ଜି ଯେଉଁଟା, ସେଇଟା ତିଆରି ହୁଏ। ଆଉ ଆମେ ଏଇ ପାଞ୍ଜି ଦେଖିକି ଆମର ଦିନ କେମିତି ଆରମ୍ଭ କରିବୁ, କେଉଁ କେଉଁ ଦିନ ବାହାଘର, ବ୍ରତଘର, ଯେକୌଣସି ଶୁଭ କାମ ଏଇ ପାଞ୍ଜି ଦେଖିକି ଆମେମାନେ ଆରମ୍ଭ କରୁ। ତ ଏଇଟା ହେଲା ପଣା ସଂକ୍ରାନ୍ତିର କଥା ଯେତିକି ମୁଁ ଜାଣିଛି। କିଛି କିଛି ସାଇନ୍ସ ୟା ଭିତରେ ଇନଭଲ୍ଭ ଅଛି, କିଛି କିଛି କଲଚର ୟା ଭିତରେ ଇନଭଲ୍ଭ ଅଛି। ଆଉ ଏଇ ସବୁ କଥା ଭିତରେ ଆମେମାନେ ଆଗେଇ ଆଗେଇ ଚାଲିଛୁ, ସାଇନ୍ସକୁ ବି ରଖିଛୁ, ନିଜ କଲଚରକୁ ବି ଆଗକୁ ନେଇକି ଯାଉଛୁ ବା କିଛି କିଛି ଶିଖୁଛୁ, କିଛି କିଛି ଶିଖଉଛୁ। ଆଉ ସେଇଥିପାଇଁ ଆଜିର ଏଇ ମାହୋଲ। ତ ଏଇ ନୂଆ ବର୍ଷରେ, ଏଇ ନବବର୍ଷରେ ମୋର କେବଳ ଏତିକି ଆଶା, ଆପଣମାନଙ୍କର ଭଲ ପାଇବା ମୋତେ ଆହୁରି ଅଧିକ ଦରକାର। ଆପଣମାନଙ୍କର ଭଲ ପାଇବା ବେଳେବେଳେ କମିଯାଉଛି, ସେଇଟା ମୋତେ ଭାରି କଷ୍ଟ ହେଉଛି। ଆପଣମାନଙ୍କର ଭଲ ପାଇବା ସେମିତି ଦରକାର। ଆଉ ରହିଲା ଯଦି ଆଶା ସିରିଏଲକୁ ଛାଡ଼ିକି ମୁଁ କେବଳ ସ୍ୱିଟି ପଟ୍ଟନାୟକ ବିଷୟରେ କହିବି, ଆପଣମାନେ ତ ଏତେ ବର୍ଷ ଧରି ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ଜାଗାରେ ମୋତେ ସପୋର୍ଟ କରିଛନ୍ତି, ମୋତେ ସାହସ ଦେଇଛନ୍ତି, କେବେ କେଉଁଠି ଝୁଣ୍ଟିବାକୁ ଦେଇନାହାନ୍ତି। ତ କେବଳ ଏହା ହିଁ ଆଶା କରିବି ଏଇ ନୂଆ ବର୍ଷରେ ଯେ ଆପଣମାନେ ବାସ୍ ମୋର ହାତ ଯେମିତି ଧରି ଆସିଛନ୍ତି, ସେମିତି ହାତ ଧରିଥିବେ। ଆଗକୁ ଆଗକୁ ବହୁତ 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 ପରିଶ୍ରମ ମୁଁ କରିବି, ଆପଣମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ ଦେବି। ତ ପ୍ଲିଜ୍ ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ମୋ ଉପରେ ଏମିତି ରଖନ୍ତୁ।